ଆଡ଼ଭୋକେଟ୍ ଭୂଦେବ ମହାନନ୍ଦାର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ଜେନ୍ଜିର ଆକ୍ରୋଶ ଦିନକୁ ଦିନ ବଢ଼ିବାକୁ ଲାଗିଛି। ଜେନ୍ଜି ତାର ଡିମାଣ୍ଡ ଭାରତର ପ୍ରତ୍ୟେକ ଷ୍ଟେଟ୍ରେ, ପ୍ରତ୍ୟେକ ଜାଗାରେ ନିଜର ଡିମାଣ୍ଡକୁ ଜାହିର କରିସାରିଲାଣି। ଜେନ୍ଜିର ଆନ୍ଦୋଳନ ପଞ୍ଚାୟତଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ସାରିଛି। ଆଜି ଭାରତ ସରକାର ଜେନ୍ଜିକୁ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟିଏ ଜେନ୍ଜି ଅଧିକାର ମାଗିବା ଜେନ୍ଜି, ଆଉ ଗୋଟିଏ ଜେନ୍ଜି କାବଡ଼ ଯାତ୍ରା କରିବା ଜେନ୍ଜି। ଏ ଦୁଇଟି ଜେନ୍ଜି ଭିତରେ ପାର୍ଥକ୍ୟ କ'ଣ ଆପଣ ଦେଖିବେ। କାବଡ଼ ଯାତ୍ରା କରୁଥିବା ଜେନ୍ଜି କ'ଣ ବେନିଫିଟ୍ ପାଉଛି ଏବଂ ସିଜେପିର ଆହ୍ୱାନରେ ପେପର ଲିକ୍ ମାମଲାରେ ଆନ୍ଦୋଳନ କରୁଥିବା ଜେନ୍ଜିକୁ କ'ଣ ଲାଭ ମିଳିଛି। ପଶ୍ଚିମ ୟୁପିରେ 7ଟି ଜିଲ୍ଲାରେ କାବଡ଼ ଯାତ୍ରାମାନଙ୍କ ଉପରେ ଫୁଲବର୍ଷା କରିବା ପାଇଁ ଡିକ୍ଲେୟାର ହେଇଛି। ଭାରତର ଅନେକ ଷ୍ଟେଟ୍ରେ କାବଡ଼ ଯାତ୍ରା ପାଇଁ ସ୍କୁଲ ବି ବନ୍ଦ କରିଦିଆଯାଇଛି। ଗୋଟିଏ ପଟ ଜେନ୍ଜି ଯେତେବେଳେ ତାର ଅଧିକାର ମାଗୁଛି, ତାକୁ ଟର୍ଚର ହେଉଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. Advocate Bhudev ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଖବରଟି ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୁଅନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଖିଛେ 20 ଜୁଲାଇର ଘଟଣା। ଆମେ ଜାଣିଛେ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଜେନ୍ଜିକୁ କେଉଁ ପ୍ରକାର ଟର୍ଚର କରାଯାଉଛି। 20 ଜୁଲାଇରେ ଜେନ୍ଜି ଦିଲ୍ଲୀରେ କାହିଁକି ପ୍ରଦର୍ଶନ କରିଥିଲା, କାହିଁକି ସେ ସଂସଦ ମାର୍ଚ୍ଚ କରିଥିଲା, କୌଣସି ଭାରତୀୟକୁ ଅଛୁପା ନାହିଁ। ଜେନ୍ଜି ଉପଯୁକ୍ତ ଶିକ୍ଷା ପାଇବା ପାଇଁ, ପେପର ଲିକ୍କୁ ରୋକିବା ପାଇଁ, ଶିକ୍ଷାର ସୁଧାର ପାଇଁ ସାମ୍ବିଧାନିକ ପ୍ରକ୍ରିୟାରେ ଆର୍ଟିକାଲ 19କୁ ସାବ୍ୟସ୍ତ କରି ଆର୍ଟିକାଲ 21ର ଯେଉଁ ରାଇଟ୍ ଟୁ ଏଜୁକେସନ୍ ଥିଲା, ଆର୍ଟିକାଲ 14, ଆର୍ଟିକାଲ 15 ଓ 16ରେ ଯେଉଁ ରାଇଟ୍ ଟୁ ତାଙ୍କର ଯେଉଁ ସରକାରୀ ଚାକିରି ପାଇବାର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଶାନ୍ତିପୂର୍ଣ୍ଣ ସହ ସେ ଆନ୍ଦୋଳନ କରୁଥିଲା। ଯେତେବେଳେ ସରକାର ତାର କୌଣସି କଥା ଶୁଣିଲା ନାହିଁ, ତେଣୁ 20 ଜୁଲାଇରେ ସେ ମାର୍ଚ୍ଚ କଲା ପାର୍ଲାମେଣ୍ଟ ଆଡ଼କୁ। ମିଳିଲା କ'ଣ? ମିଳିଛି ଠେଙ୍ଗା। ଠେଙ୍ଗାରେ କଣ୍ଟା ଲଗେଇ ମରାଗଲା, ଆସୁ ଗ୍ୟାସ୍ ଛଡ଼ାଗଲା, ପେଲଟ ଗନ୍ ଛଡ଼ାଗଲା, ଲୁହୁଲୁହାଣ ହେଲେ ଛାତ୍ରଛାତ୍ରୀ, ଆଜି ବି ମେଡ଼ିକାଲରେ ଚିକିତ୍ସାଧୀନ। ଇଏ ବି ଖବର ଆପଣମାନେ ସମସ୍ତେ ଜାଣିଛନ୍ତି। ନାବାଳିକା ଝିଅ ଉପରେ କେସ୍ ଦର୍ଜ କରାଗଲା, ଯୋଉଟା ଅତି ଅପମାନ ଭାରତ ପାଇଁ। ଟ୍ରୋଲ ଆର୍ମି ପ୍ରତ୍ୟେକ ପ୍ୟାରେଣ୍ଟସକୁ ଟାର୍ଗେଟ କଲେ। ଅଧିକାର ମାଗୁଥିବା ଜେନ୍ଜିକୁ ଏହି ଦୁଃଖ ମିଳୁଛି। ଯେଉଁ ଜେନ୍ଜି ନିଜର ଅଧିକାର ମାଗୁଛି, ଯେଉଁ ଆଲଫା ନିଜର ଅଧିକାର ମାଗୁଛି, ତାଙ୍କୁ ଏହି ପ୍ରକାର ଟର୍ଚର ମିଳୁଛି, ଲାଠି ମାରୁଛି ମିଳୁଛି, କଣ୍ଟା ଲାଗିଥିବା ଲାଠିରେ ପ୍ରହାର ହେଉଛି, ଲୁହଲୁହାଣ ହେଉଛନ୍ତି, ପେଲଟ ଗନ୍ର ଶିକାର ହେଇ ଆଖି ବି ଚାଲି ଯାଉଛି। ଝିଅମାନଙ୍କ ପ୍ରାଇଭେଟ ପାର୍ଟ ଠେଙ୍ଗା ବି ମରାଯାଉଛି। କୌଣସି ଆକ୍ସନ୍ ନିଆଯାଉନାହିଁ ଯେ ପୁଲିସକୁ। ଆପଣ ଜାଣିଥିବେ, ବିଜେପିର ଲିଡର ମାନେ, ମନୁବାଦୀମାନେ ଏ ପ୍ରକାର ବି ଷ୍ଟେଟମେଣ୍ଟ ଦେଇଛନ୍ତି, ପଞ୍ଚର ଲଗାନେ ବାଲେ, ଯେଉଁ ଜେନ୍ଜି ଦିଲ୍ଲୀରେ ଆନ୍ଦୋଳନ କରୁଥିଲା ତାଙ୍କୁ ପଞ୍ଚର ଲଗାନେ ବାଲେ, ତାଲା ଲଗାନେ ବାଲେ ବୋଲି ଜେନ୍ଜିକୁ ଆଖ୍ୟା ଦେଲେ। ଆଉ କିଏ କିଏ ଜେନ୍ଜିକୁ ଗଟ୍ଟର କହିଲେ, ଆଉ କିଏ କିଏ ଜେନ୍ଜିକୁ ଅତି କଦର୍ଯ୍ୟ ଭାଷା ପ୍ରୟୋଗ କଲେ। କିନ୍ତୁ ଆଉ ଗୋଟେ ପଟ ଜେନ୍ଜି ଯେତେବେଳେ କାବଡ଼ ଯାତ୍ରା କରୁଛି, ପୁଲିସ ସେଠି ଲାଠି ନାହିଁ, ବିଲକୁଲ ଲାଠି ନାହିଁ। ଉତ୍ତରପ୍ରଦେଶର ମେରଠରେ ଆପଣମାନେ ଦେଖିବେ, କାବଡ଼ ଯାତ୍ରା କରୁଥିବା ଜେନ୍ଜି ପୁଲିସକୁ ମାଡ଼ ମାରିଛନ୍ତି, କିନ୍ତୁ କୌଣସି ଆକ୍ସନ୍ ନାହିଁ। ଚୁପଚାପ ପୁଲିସ ସେଠି ନୀରବ ରହୁଛି। ଆଉ ଯେଉଁ କାବଡ଼ ଯାତ୍ରା ଜେନ୍ଜି କାବଡ଼ ଧରି ଯାଉଛି, ତାଙ୍କ ଉପରେ ପୁଷ୍ପବର୍ଷା ହେଉଛି। ପୁଲିସକୁ ଆଦେଶ ଦିଆଯାଇଛି, ପୁଲିସ କାବଡ଼ ଯାତ୍ରୀ ଜେନ୍ଜିକୁ ମାଲିସ କରିବେ, ତାଙ୍କ ଉପରେ ପୁଷ୍ପବର୍ଷା କରିବେ ଏବଂ ପୁଲିସ ବାଲା କାବଡ଼ ଯାତ୍ରା କରୁଥିବା ଜେନ୍ଜି ଠାରୁ ଠେଙ୍ଗା ମଧ୍ୟ ଖାଇବେ, ଗାଳି ବି ଖାଇବେ। ଏହି ପ୍ରକାର ବି ଘଟଣା ଘଟିଛି। କାବଡ଼ ଯାତ୍ରା କରୁଥିବା ଜେନ୍ଜି ସ୍କୁଲ ଭ୍ୟାନ୍କୁ ବି ଛାଡ଼ି ନାହାନ୍ତି, କିନ୍ତୁ ପୁଲିସର ମୁହଁରେ ତାଲା, ଏଫଆଇଆର ନାହିଁ। ଆମେ କ'ଣ ଭାବିବା? ଧର୍ମ ନାଁରେ ଦେଶରେ ହୁଡ଼ଦଙ୍ଗ ମଚେଇବା କାନୁନ ଇଜାଜତ ଦିଏ କି? ସୁପ୍ରିମକୋର୍ଟର ଆଦେଶ ଅଛି, ରାତି 10ଟା ପରେ କୌଣସି ଡିଜେ ବାଜିବ ନାହିଁ, କିନ୍ତୁ ରାତି ସାରା ଡିଜେ ବାଜେ, କେହି ରୋକିବା ଲୋକ ନାହିଁ। ଅନ୍ୟପଟ ଜେନ୍ଜି ଯେତେବେଳେ ଯନ୍ତର ମନ୍ତରରେ ବର୍ଷାରେ ତିନ୍ତୁଥାଏ, ପଲିଥିନ୍ ମିଳେ ନାହିଁ। ପଲିଥିନ୍ ପାଇଁ ଅଭିଜିତ ଦିପକେଙ୍କୁ, ପୁଲିସ ମହାନିର୍ଦ୍ଦେଶକଙ୍କୁ, ପୁଲିସ ଅଫିସରଙ୍କୁ ନେହୁରା ହେବାକୁ ପଡ଼ିଛି, ଗୋଡ଼ ଧରିବାକୁ ପଡ଼ିଛି। ଆଉ 20 ଜୁଲାଇ ଯେଉଁ ବିଭତ୍ସ ଘଟଣା, ଯେଉଁ ବିଭତ୍ସ କାଣ୍ଡ ଘଟିଛି, ଇତିହାସ କେବେ ଭୁଲିବ ନାହିଁ। ଏତେ ପାତର ଅନ୍ତର କାହିଁକି? ଏବେ ଆହୁରି ଏଇ ପ୍ରକାର ଘଟଣା ଘଟିଛି ପଶ୍ଚିମ ୟୁପିର 7ଟି ଜିଲ୍ଲାରେ। ପୁଷ୍ପବର୍ଷା ହେବ। ବୁଲନ୍ଦସହର, ହମିରପୁର ପରି ଜାଗାମାନଙ୍କରେ କାୱଡ଼ ଯାତ୍ରା କରୁଥିବା ଜେନ୍ଜିମାନଙ୍କ ଉପରେ ପୁଷ୍ପବର୍ଷା ହେବ। ପୁଲିସ ଗୋଡ଼ ମାଲିସ କରିବେ। ଏ ପ୍ରକାର ପାତର ଅନ୍ତର କରାଯାଉଛି ଦୁଇଟି ଜେନ୍ଜିକୁ। ଆପଣମାନେ ଚିନ୍ତା କରନ୍ତୁ, କେଉଁ ଜେନ୍ଜି ଭାରତ ପାଇଁ ଆବଶ୍ୟକ? ଅଧିକାର ମାଗିବା ଜେନ୍ଜି, ସାମ୍ବିଧାନିକ ପ୍ରକ୍ରିୟାରେ ଅଧିକାର ମାଗୁଥିବା ଜେନ୍ଜି, ନା ଧର୍ମ ନାଁରେ ହୁଡ଼ଦଙ୍ଗ ମଚେଇ ସ୍କୁଲ ଭ୍ୟାନ୍କୁ ମଧ୍ୟ ଭଙ୍ଗାରୁଞ୍ଜା କରିଦେବା ଜେନ୍ଜି ଦରକାର? ଯେଉଁଠି ଆମର ପୁଲିସ ପ୍ରଶାସନ ତେଲ ମାଲିସ କରିବା ପାଇଁ ମଜବୁର ହେବ, ଯେଉଁଠି ଆମ ପୁଲିସ ପ୍ରଶାସନ ପୁଷ୍ପବର୍ଷା କରିବାକୁ ମଜବୁର ହେବ, ସମ୍ବିଧାନର କେଉଁ କାନୁନରେ ଲେଖାଯାଇଛି ସ୍କୁଲ ଭ୍ୟାନ୍ ଭାଙ୍ଗି ଦେଇକି ଯାଉଥିବା ଜେନ୍ଜିକୁ, କାବଡ଼ ଯାତ୍ରା କରୁଥିବା ଜେନ୍ଜିକୁ ପାଦରେ ମାଲିସ କରିବା ପାଇଁ କେଉଁ କାନୁନ ଲେଖାଯାଇଛି? କେଉଁ କାନୁନରେ ଲେଖାଯାଇଛି କାବଡ଼ ଯାତ୍ରା କରୁଥିବା ଜେନ୍ଜିଙ୍କୁ ପୁଷ୍ପବର୍ଷା କରିବା ପାଇଁ? ସମ୍ବିଧାନର ଧଜିଆ ଉଡ଼ାଯାଉଛି। ଅର୍ଥାତ୍ ଭାରତବର୍ଷରେ ଯେଉଁମାନେ ଅଧିକାର ମାଗନ୍ତି, ସେମାନଙ୍କୁ ଜେଲ୍ ମିଳୁଛି, ସେମାନଙ୍କୁ ଏଫଆଇଆର୍ ହେଉଛି ତାଙ୍କ ବିରୁଦ୍ଧରେ, ତାଙ୍କର ଇତିହାସ ବାହାର କରାଯାଉଛି, ତାଙ୍କ ପରିବାରକୁ ଟର୍ଚର କରାଯାଉଛି, ଟ୍ରୋଲ ଆର୍ମି ଦିନରାତି ଲାଗିଯାଉଛି। ତେଣୁ ଆମେ କେଉଁଆଡ଼େ ଆମ ଦେଶକୁ ନେଉଛୁ, ଚିନ୍ତା କଲେ ମନରେ ଟିକେ ଉଲ୍ଟା ପ୍ରଶ୍ନ ଆସୁଛି। ଭାରତର ଆର୍ଟିକଲ, ସମ୍ବିଧାନର ଆର୍ଟିକାଲ 51 କହୁଛି ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ, ବୈଜ୍ଞାନିକ ଚିନ୍ତାଧାରା ଦେଶରେ ଡେଭଲପ୍ କରାଯିବ। ସ୍କୁଲ, କଲେଜ, ୟୁନିଭର୍ସିଟି ମାନଙ୍କରେ ବୈଜ୍ଞାନିକ ଚିନ୍ତାଧାରା ଡେଭଲପ୍ କରି, ସାଇନ୍ସକୁ ଉନ୍ନତ କରି ଦେଶକୁ ଉନ୍ନତ କରିବାର କଥା ସମ୍ବିଧାନରେ ଲେଖିଲା ବେଳେ ଅନ୍ଧବିଶ୍ୱାସକୁ, ସଂସ୍କାରକୁ ଫେଲେଇବା, ପୁଲିସ ବାଲାକୁ ତେଲ ମାଲିସ କରିବା ପାଇଁ ଆଦେଶ ଦେବା, ସ୍କୁଲ ଭ୍ୟାନ୍କୁ ମାଗୁଥିବା କାବଡ଼ ଯାତ୍ରୀ ଜେନ୍ଜିମାନଙ୍କୁ ବିରୁଦ୍ଧରେ କୌଣସି ଏଫଆଇଆର୍ ନ ହେବା, ଏହା ସମ୍ବିଧାନ ଅନୁମତି ଦିଏ ନାହିଁ? ଆପଣମାନେ ନିଜ କମେଣ୍ଟରେ ନିଶ୍ଚିତ ଲେଖିବେ। Thank you.